ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ କଥା ହେବାକୁ ଯାଉଛୁ ଓଡ଼ିଶା ମାଟ୍ରିକ ରେଜଲ୍ଟ 2026କୁ ନେଇ ଆସିଥିବା ବଡ଼ ଅପଡେଟ୍ ବିଷୟରେ। ଛାତ୍ରଛାତ୍ରୀମାନେ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ଖୁବ୍ ଜରୁରୀ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେବେ ମାଟ୍ରିକ ରେଜଲ୍ଟ ବାହାରିବ, କେଉଁ ୱେବସାଇଟ୍ରେ ଆପଣମାନେ ରେଜଲ୍ଟ ଦେଖିପାରିବେ, ସବୁକିଛି ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଜାଣିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଫ୍ରେଣ୍ଡସ୍, ମିଳୁଥିବା ସୂଚନା ମୁତାବକ ଓଡ଼ିଶା ମାଟ୍ରିକ ରେଜଲ୍ଟକୁ ନେଇ ନୂଆ ଅପଡେଟ୍ ଆସିଛି, ଯାହାକି ରେଜଲ୍ଟ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ସାଧାରଣତଃ ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହ ମଧ୍ୟରେ ରେଜଲ୍ଟ ଆସିପାରେ। ଦେଖନ୍ତୁ, ଏବେ କପି ଚେକିଂ ପ୍ରୋସେସ୍ ପ୍ରାୟ ସମାପ୍ତ ହୋଇଯାଇଛି। ବୋର୍ଡ଼ ତରଫରୁ ଫାଇନାଲ ପ୍ରିପାରେସନ୍ ଚାଲିଛି। ଛାତ୍ରଛାତ୍ରୀମାନେ ଅଫିସିଆଲି ୱେବସାଇଟ୍ରେ ନିଜର ରୋଲ୍ ନମ୍ବର ଦେଇ ରେଜଲ୍ଟ ଚେକ୍ କରିପାରିବେ। ରେଜଲ୍ଟ ଦେଖିବା ପାଇଁ ଆପଣମାନେ ନିମ୍ନଲିଖିତ ଷ୍ଟେପ୍ ଫଲୋ କରନ୍ତୁ, ଯାହାକି ଅଫିସିଆଲି ୱେବସାଇଟ୍କୁ ଯାଆନ୍ତୁ। ଆପଣ ସର୍ଚ୍ଚ ମାରିବେ ଗୁଗଲରେ ଯାଇକି ଓଡ଼ିଶା ରେଜଲ୍ଟ, ଏମିତି ଆସିବ। ଆପଣମାନେ ଫୁଲ୍ ପ୍ରୋସେସ୍ ସେତେବେଳକୁ ମୁଁ ଭିଡ଼ିଓ ଗୋଟେ ନେଇ ଆସିବି। ରେଜଲ୍ଟ ବାହାରିବା କିଛି ଦିନ ପୂର୍ବରୁ ଆପଣମାନେ ଦେଖି ନେଇପାରିବେ। ତେବେ ଆପଣ ରୋଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇକି ତାପରେ ସବମିଟ୍ କରିବେ, ଆପଣଙ୍କ ରେଜଲ୍ଟ ସ୍କ୍ରିନ୍ରେ ଆସିଯିବ। ତେବେ ଆପଣ ଟେନସନ୍ ନିଅନ୍ତୁନି, ସବସ୍କ୍ରାଇବ୍ କରି ରଖନ୍ତୁ। କେମିତି କ'ଣ ରେଜଲ୍ଟ ଦେଖିବେ, ତାହା ଉପରେ ଭିଡ଼ିଓ ମୁଁ ନିଶ୍ଚିନ୍ତ ନେଇ ଆସିବି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, କିଛି ସମୟରେ ୱେବସାଇଟ୍ ସ୍ଲୋ ହୋଇପାରେ, ତେଣୁ ଟେନସନ୍ ନେବେ ନାହିଁ, ପୁଣି ଥରେ ଟ୍ରାଏ କରିବେ। ସେଇଟା ଆପଣମାନେ ଦେଖିବେ। ଅରିଜିନାଲ୍ ମାର୍କ ସିଟ୍ ପରେ ସ୍କୁଲରୁ ମିଳିଯିବ, ମାନେ ଅରିଜିନାଲ୍ ମାର୍କ ସିଟ୍ ପରେ ସ୍କୁଲରୁ ଆପଣଙ୍କୁ ମିଳିଯିବ। ତେଣୁ ଇଏ ଥିଲା କିଛି ଅପଡ଼େଟ୍, ଯାହାକି 10 କ୍ଲାସ୍ର ରେଜଲ୍ଟ ଆପଣମାନେ ପାଇଯିବେ, ଯାହାକି ଏପ୍ରିଲ ମାସ ଲାଷ୍ଟ ଦେଖୁଛି, କିନ୍ତୁ ଏପ୍ରିଲର ବାହାରିବ ନାହିଁ। ମେ ମାସ ପ୍ରଥମ କି ଦ୍ୱିତୀୟ ସପ୍ତାହର ଆପଣଙ୍କର ମାଟ୍ରିକ ରେଜଲ୍ଟ ବାହାରିବ। ତେଣୁ ପିଲାମାନେ କେହି ଟେନସନ୍ ନିଅନ୍ତୁ ନାହିଁ, ଏଥର ରେଜଲ୍ଟ ବହୁତ ଭଲ ହେବ। ତେଣୁ ଆପଣମାନେ ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ମେ ମାସ ପ୍ରଥମ ଦ୍ୱିତୀୟ ସପ୍ତାହକୁ ଆପଣଙ୍କର ରେଜଲ୍ଟ ବାହାରିବ। ତେବେ ଇଏ ଥିଲା କିଛି ଇନଫର୍ମେସନ୍। ଆପଣମାନେ ଏମିତି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମର ଏଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଯାଆନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।